ଆଜି ମୁଁ ବହୁତ ଖୁସି ଯେ ମୋ ପୁଅ ଆଜି ଏତେ ବଡ଼ ଗୋଟେ ବଡ଼ ପରଦା, ଯେଉଁ କୁହନ୍ତି ବଲିଉଡ଼ ସ୍କ୍ରିନ୍ରେ, ସେ ଫାର୍ଷ୍ଟ ଟାଇମ୍ ପାଇଁ, that ବି ନନ୍ଦିତା ଦାସଙ୍କ ଡାଇରେକ୍ଟର ଇଏରେ ଆଉ କପିଲ ଶର୍ମା ଭଳି ଏତେ ବଡ଼ ଆକ୍ଟରଙ୍କ ସାଙ୍ଗେ ଚାନ୍ସ ପାଇଛି, ସେ ମୁଭିରେ ଡେବ୍ୟୁ ରୋଲ୍ ପାଇଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
ଆପଣଙ୍କୁ ଲାଗୁଥିଲା କି ନାଇଁ, କିଟ୍ରେ ପଢ଼ୁଛି ପିଲା, ଏତେ ୟଙ୍ଗରୁ ହିଁ ପୁରା ଫିଲ୍ମରେ ଯିବ? ତାପରେ ଆପଣଙ୍କର ଅଲଗା ମାନେ ବ୍ୟାକଗ୍ରାଉଣ୍ଡ ଦେଖିଲେ ତ ବିଜନେସ୍ରେ, ତାର ଫିଲ୍ମ ଲାଇନ୍କୁ ଡାଇରେକ୍ଟ ସେ ପୁରା।
ନାଇଁ, ସେମିତି କିଛି ବି ଆମେ ଭାବିନୁ। ସେ ଆଜ୍ ଏ ଷ୍ଟୁଡେଣ୍ଟ ତ କିଟ୍ରେ ଥିଲା। ସେ ମୁଁ ଯଦି ଏଇଟା ସେ ଚାନ୍ସ ପାଇଛି, ମୁଁ କିଟ୍ ସ୍କୁଲକୁ ଆଗେ ଧନ୍ୟବାଦ ଦେବି, କାରଣ କିଟ୍ ସ୍କୁଲକୁ ହିଁ ଅଡ଼ିସନ୍ ଆସିଥିଲା ଆଉ ଯେଉଁଟାକି ସେ ସେଇଠୁ ହିଁ ସିଲେକ୍ସନ୍ ହେଇଥିଲା ଅଡ଼ିସନ୍ରେ। ଆଉ ପାଠପଢ଼ା ତ ପାଠପଢ଼ା ବାଟରେ ଚାଲିବ, ବିଜନେସ୍ ତ ନିଶ୍ଚିନ୍ତ ବିଜନେସ୍ ବାଟରେ ଚାଲିବ। ଯଦି ତା ପାଖରେ ସେ କଳାଟା ଅଛି, ସେ କିଛି କରିବାକୁ ଚାହୁଁଛି, ତାହେଲେ ପୁରା ଫ୍ୟାମିଲି ତରଫରୁ ପୁରା ସପୋର୍ଟ ରହିବ। ଏ ଲାଇନ୍ରେ ସେ କରିପାରିବ କିଛି।
ଯେମିତି ତୁଳସୀ ଦୁଇ ପତ୍ର ବାସେ, ସେମିତି ଛୁଆବେଳୁ ଜଣା ପଡୁଥିଲା କି ନାଇଁ, ଇଏ ଏଇ ଫିଲ୍ଡରେ ଯିବ ବୋଲି?
ଏକ୍ଜାକ୍ଟଲି ସେମିତି ତ ନୁହେଁ, ବଟ୍ ସେ ବହୁତ ଭଲ ଭାବରେ ଆକ୍ଟ କରେ। ଯଦି କିଛି କେଉଁଠି ଭୁଲ କରିଦେଇଥାଏ, ସେ ତାକୁ ବହୁତ ସୁନ୍ଦର ଭାବରେ ସେ ତାକୁ ଏମିତି ମିଛ ଯଦି କିଛି କହିବାକୁ ପଡ଼େ, ସେ କହିକି ବୁଝେଇ ଦେଇଥାଏ, ତ ଜଣାପଡ଼େନି ଯେ ସେ ମିଛ କହିଛି ବୋଲି।
ଆଗକୁ ଆଶା?
କ'ଣ ହବ ବୋଲି ଭାବୁଛ?
ବଡ଼ ହେଲେ ଆକ୍ଚୁଆଲି ସିଏ ତାର ତାକୁ ବହୁତ ସାଇନ୍ସ ପସନ୍ଦ। ସେ ସାଇନ୍ସ ଉପରେ ସୁନ୍ଦର ଭାବରେ ସେ ତାକୁ ଏମିତି ମିଛ ଯଦି କିଛି କହିବାକୁ ପଡ଼େ, ସେ କହିକି ବୁଝେଇ ଦେଇଥାଏ, ତ ଜଣାପଡ଼େନି ଯେ ସେ ମିଛ କହିଛି ବୋଲି।
ଆଗକୁ ଆଶା?
କ'ଣ ହବ ବୋଲି ଭାବୁଛ?
ବଡ଼ ହେଲେ ଆକ୍ଚୁଆଲି ସିଏ ତାର ତାକୁ ବହୁତ ସାଇନ୍ସ ପସନ୍ଦ। ସେ ସାଇନ୍ସ ଉପରେ, ତାର ସ୍ପେସ୍ ଉପରେ, ଏସବୁ ଜିନିଷରେ ବହୁତ ପସନ୍ଦ। ମୁଁ ଚାହୁଁଛି ସେ ସେ ଲାଇନ୍ରେ ଯାଉ। ଆଉ ଆଜ୍ ଏ ଯଦି ଏଇଟା ଯଦି ଗୋଟେ ଚାନ୍ସ ପାଇଛି, ଏତେ ବଡ଼ ଚାନ୍ସ, ତାପରେ ସେ ଯଦି କିଛି ଆକ୍ଟର ଲାଇନ୍ରେ ଯିବାକୁ ଚାହୁଁଛି ଆଜ୍ ଏ ହବି, ସେ ଏଇଟାକୁ କଣ୍ଟିନ୍ୟୁ ବି କରିପାରିବ।
ହିନ୍ଦୀ ମୁଭି କଲେ ତ ଓଡ଼ିଆ ମୁଭିରେ କିଛି ଅଫର୍ ଆସିଥିବଣି, ଏବେ ଯାଏଁ କିଛି ଆସିସାରିବଣି?
ଏବେ ଯାଏଁ ତ ଆସିନି। ଯଦି ସେମିତି କିଛି ଭଲ ତା ପାଇଁ ମିଳିଲା ଆଉ ସିଏ ଯଦି ଚାହିଁଲା, ତାହେଲେ ଫ୍ୟାମିଲି ତରଫରୁ ପୁରା ସପୋର୍ଟ ରହିବ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ।